ଜାମୁଡା ଗାଁର ମହିଳା ଚାଷୀ ରାମବାଇ ଦାସ ନୀଲିମା ରାଣୀ ସମାଜସେବା ସମ୍ମାନ ଥି ସମ୍ମାନିତ ହେଇଛନ୍। ବରଗଡ଼ ଜିଲ୍ଲା ସଦର ବ୍ଲକ ଜାମୁଡା ଗାଁର ମହିଳା ଚାଷୀ ରାମବାଇ ଦାସଙ୍କୁ ନୀଲିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ଆଡ଼ୁ ନୀଲିମା ରାଣୀ ସମାଜସେବା 2024 ସମ୍ମାନ ଥି ସମ୍ମାନିତ କରାଯାଇଛି। ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଆଡ଼ୁ ମିନି ଷ୍ଟାଡିୟମ ଥି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଫୁଟବଲ ଆସୋସିଏସନ ଆର୍ ବରଗଡ଼ କ୍ରୀଡ଼ା ସଂଘ ଆଡ଼ୁ ସିନିୟର ପଞ୍ଚମ ମହିଳା ପିସି ବେହେରା କପ୍ ଆସବା 23 ତାରିଖ ହେବାରକେ ଯାଉଛେ। ଆର୍ ଇ ପ୍ରତିଯୋଗିତା ଥି 22ଟା ଜିଲ୍ଲାର ମହିଳା ଖେଳାଳିମାନେ ଭାଗ ନେବାରକେ ଥିବାର ବେଲେ ସେପ୍ଟେମ୍ବର 1 ତାରିଖ ଫାଇନାଲ ମ୍ୟାଚ୍ ହେବା ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆଥି ସୂଚନା ଦିଆଯାଇଛି। ପଦମପୁର ଥାନା ଡଙ୍ଗାଘାଟ ଗାଁର ଜଣେ ଯୁବକ ନଦୀକେ ଗାଧବାର ଲାଗି ଯାଇକରି ନଦୀରେ ଭାସି ଯାଇଥିବାର ସୂଚନା ମିଳିଛି। ଡଙ୍ଗାଘାଟ ଗାଁର ଅଲେଖ ପାଣ୍ଡେ ଅଙ୍ଗ ନଦୀକେ ଗାଧବାର ଲାଗି ଯାଇଥିଲେ। ଅଲେଖ ଅଙ୍ଗ ନଦୀ ଥି ଗାଧୁଥିବାର ବେଲେ ହଠାତ୍ ପାଣି ବଢ଼ି ଯାଇଥିଲା ଆଉ ସେ ପାଣି ଥି ଭାସି ଯାଇଥିଲେ। ଘଟଣା ଜାଗାକେ ଅଗ୍ନିଶମ ବିଭାଗ ପହଞ୍ଚି କରି ଅଲେଖକେ ଖୋଜାଖୋଜି କରୁଥିବାର ସୂଚନା ମିଳିଛି। ବରଗଡ଼ ଜିଲ୍ଲା ଥି ରହିଥିବାର ପାଣି ସମସ୍ୟାକେ ନେଇକରି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଭୁବନେଶ୍ୱର ଥି ଜଳସେଚନ ବିଭାଗର ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କୁ ଭେଟିଛନ୍। ବରଗଡ଼ ଥି ଥିବାର କେନାଲ ମାନଙ୍କର ପୋଲ ମାନକୁ ନୂଆ କରି ତିଆରି କରବାର ଆର୍ ଯେନ୍ ଲଗାଥି ପାଣି ସେଚନର ଦରକାର ଅଛେ, ମିନି କେନାଲ ତିଆରି ଆଉ ଜିରା ନଦୀ ଥି ଗୋଟେ ଆନିକଟ ତିଆରି ଲାଗି ବିଧାୟକ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କୁ ଦାବି ଜଣାଇଛନ୍। ବରଗଡ଼ ଜିଲ୍ଲା ବରାହଗୁଡ଼ା ଗାଁର ଜଣେ 68 ବର୍ଷୀୟ ବୁଢ଼ା ନିଖୋଜ ହେଇଥିବାର ବେଲେ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ହେଲେ କେନ୍ସି ପତା ନାଇଁ ମିଲବାରନୁ ପରିବାର ଲୋକେ ଗ୍ରାମାଞ୍ଚଳ ଥାନା ବରଗଡ଼ ଥି ଏତଲା କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଥି ଭିଜିଲାନ୍ସ କୋର୍ଟ ଲାଗି ଦାବି କରାଯାଉଥିବାର ବେଲେ ରାଜ୍ୟ ଆଇନ ବିଭାଗ ଆଡୁ ବରଗଡ଼ ଜିଲ୍ଲା ଥି ଭିଜିଲାନ୍ସ କୋର୍ଟ ଲାଗି ଘୋଷଣା କରାଯାଇଛି। ତେବେ ଜିଲ୍ଲା ଥି ଭିଜିଲାନ୍ସ କୋର୍ଟ ଘୋଷଣା ହେବାର ଉତ୍ତାରୁ ବରଗଡ଼ ଓକିଲ ସଂଘର ଗୋଟେ ପ୍ରତିନିଧି ଦଳ ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟି କରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମୟଥି ବରଗଡ଼, ବିଜେପୁର ଆର୍ ଅତାବିରା ବିଧାୟକ ବି ଉପସ୍ଥିତ ଥିବାର ସୂଚନା ରହିଛି।